ମୁଁ ବୁଝିପାରୁନି ମୋର ଭୁଲ ରହିଲା କୋଉଠି। ସତ୍ୟ ନ୍ୟାୟ ପଛରେ ଚାଲି ଚାଲି ମୁଁ ଆଜି ଥକି ଯାଇଛି, ହାରି ଯାଇଛି। ସେଦିନର ବିବେକ ଦାସ ଆଉ ଆଜିର ବିବେକ ଦାସ ମଧ୍ୟରେ ଅନେକ ତଫାତ। ସେ ଆଜି ଜେଲର ଗୋଟେ କଏଦୀ ହେଇଯାଇଛି। ତା ପାଦରେ ଆଜି କଳଙ୍କର ଦାଗ ଆଉ ମଥାରେ କଳଙ୍କର ଦାଗ। ହେ ଭଗବାନ!
ଭାଇ,
ଭାଇ, କିଏ କାହାର ଭାଇ? ଗୋଟେ ଚୋର ଡକାୟତ କେବେ କାହାର ଭାଇ ହେଇପାରେ ନା। ଆପଣ ଭୁଲ ଠିକଣାରେ ଆସିଛନ୍ତି ପୋଲିସ ବାବୁ।
ଭୁଲ ଠିକଣାରେ ନୁହଁ, ମୁଁ କରିଥିବା ଭୁଲର ସଂଶୋଧନ କରି ମୋ ପାପର ପ୍ରାୟଶ୍ଚିତ କରିବାକୁ ଆସିଛି ଭାଇ।
ଭୁଲ ଆଉ ପାପ?
ହଁ, ବିନା ଦୋଷରେ ମୁଁ ତମକୁ ଗୋଟେ ଅପରାଧୀ ସଜେଇ ଦେଇଛି। ଆଉ କିଛି ନ ବୁଝି ମୁଁ ତୁମର ହାତରେ ହାତ କଡ଼ି ପକେଇ ଭୁଲ କରିଛି, ମୁଁ ପାପ କରିଛି ଭାଇ।
ଏ ହେ ମନୋଜ, କିଏ କହିଲା ତୁ ଭୁଲ କରିଛୁ, ପାପ କରିଛୁ? ନାଇଁ ରେ, ବରଂ ଆଇନର ରକ୍ଷା କରିବାକୁ ଯାଇ ତୁ ତୋର କର୍ତ୍ତବ୍ୟ କରିଛୁ, କାରଣ ତୁ ପରା ଜଣେ ପୋଲିସ ଅଫିସର।
ନା, ମୁଁ ପୋଲିସ ଅଫିସର ହବା ଆଗରୁ ତମ ଭାଇ। ତମ ଭଳି ଦେବତାକୁ ଚିହ୍ନି ନ ପାରି ମୁଁ ମୋ କର୍ତ୍ତବ୍ୟର ସୀମା ଉଲ୍ଲଂଘନ କରିଛି ଭାଇ। ମୁଁ ଗୋଟେ ଅବିବେକୀ, ଗୋଟେ ଅମଣିଷ, ଗୋଟେ ଅନ୍ଧ। ତମ ଭାଇ ହବାର ଯୋଗ୍ୟତା ମୋର ନାହିଁ। ତମ ଭାଇ ହେଇ ମୁଁ ତମ ହାତରେ ହାତ କଡ଼ି ପକେଇ ଥାନାକୁ ନେଇ ଆସିଲି।
ଆରେ ମନୋଜ, ଭୁଲ ଠିକର ବିଚାର ମଣିଷ ହାତରେ ନଥାଏ ରେ, ସବୁ ସେଇ ନିୟତି ହାତରେ ଥାଏ। ଆମେ ପରା ନିୟତିର ଦାସ।
ମତେ କ୍ଷମା କରିଦିଅ ଭାଇ। ତମ ପାଇଁ ମୁଁ ସିନା ଲକ୍ଷ୍ମଣ ହେଇପାରିବିନି, ହେଲେ ଅଜ୍ଞାନୀ କୈବର୍ତ୍ତ ହେଇ ତମ ଚରଣ ଧୋଇ ଥରେ ପାଦୁକା ପାଇବାର ସୁଯୋଗ ଦବନି ଭାଇ?
ଏ ମନୋଜ,
ଭାଇ, ମୁଁ ତମକୁ ଆଜି ଜେଲରୁ ନେଇଯିବାକୁ ଆସିଛି ଭାଇ। ଏଇ ଦେଖ, ଏଇ ହଉଛି ତମ ବେଲ ଅର୍ଡର।
ହେଲେ ମୋ ମଥାରେ ଲାଗିଥିବା କଳଙ୍କର ଦାଗ?
ସେ ଦାଗକୁ ଲିଭେଇ ମୁଁ ତମକୁ ନିର୍ଦ୍ଦୋଷରେ ଖଲାସ କରିବି ଭାଇ। ଆଉ ତାପରେ ହବ ସେ ବାଷ୍ଟାର୍ଡ ପ୍ରେମ ପୂଜାରୀ ପାଟମୋଚି ଆଉ ଗେଣ୍ଡୁ ମହାନ୍ତିର ବିଚାର। ସେମାନଙ୍କୁ ଆଇନର ହାତକଡ଼ି ପିନ୍ଧାଇ ଜେଲ ଭିତରକୁ ଟାଣି ଆଣି ବୁଝେଇଦେବି ଆଇନ ସହିତ ଖେଳ ଖେଳିବାଟା କେତେ ଭୟଙ୍କର।
ଆଜି ମୋ ମାନିର ବାହାଘର। ବର ଘରର ଡିମାଣ୍ଡ 50,000 ଟଙ୍କା। Motorcycle, Godrej, washing machine, fridge, ହେଲେ ଏତେ ଗୁଡାଏ ଟଙ୍କା। ଜମିବାଡି ଯାହା ଥିଲା ସବୁ ତ ବିକିଦେଲି। ଶେଷରେ ଘର ଢେଉଟାକୁ ବନ୍ଧା ପକେଇ ଏ ସାହୁକାର ପାଖରୁ 20,000 ଟଙ୍କା ଆଣିଛି। ଆହୁରି 30,000 ଟଙ୍କା ମୁଁ ହେଲେ କଣ କରିବି? ଏତେ ଟଙ୍କା ମୁଁ କୋଉଠୁ ଆଣିବି? ଆରେ ମତେ କିଏ ଦବ?
ଏ ତୁମକୁ ଗୋଟାଏ ବି ଟଙ୍କା ଦେବେନି। ଆରେ ଟଙ୍କା ଯଦି ଯୋଗାଡ଼ ନ କରିପାରିବ, ବାହାଘର କରିବାକୁ ଚାହୁଁଥିଲ କାହିଁକି? ତମେ ଗୋଟେ କାମ କର ମାମୁଁ, ଏଇ ବାହାଘରଟାକୁ ସବୁଦିନ ପାଇଁ ବନ୍ଦ କରିଦିଅ।
ଆରେ ମୋହନ, ଆରେ ତୁ ଏ କଥା କହିପାରୁଛୁ? ଆରେ ବିପଦ ସମୟରେ ମତେ ଟିକେ ଧୈର୍ଯ୍ୟ ଦେବା ପରିବର୍ତ୍ତେ ତୁ ମତେ ଧୈର୍ଯ୍ୟ ହରା କରଉଛୁ ରେ।
ମୁଁ କଣ କରିବି ମାମୁଁ, ମୁଁ ତ ନିଜେ ଆଜି ବଡ ବିପଦରେ ପଡିଯାଇଛି। ମଦ ନିଶାରେ ଜୁଆ ଖେଳୁ ଖେଳୁ ମୁଁ ଅନେକ ଟଙ୍କା ହାରିଯାଇଛି।
ସେଥିପାଇଁ ସେ ଶଳା ଜୁଆର ମାଲିକଟା ମତେ ଧମକ ଦେଇଛି ମାମୁଁ। ଟଙ୍କା ନ ଦେଇପାରିଲେ ସେ ମତେ ଜୀବନ ମାରିଦବ। ମାମୁଁ, ତମେ କଣ ଚାହ ମୁଁ ମରିଯାଏ?
ନାଇଁ ମୋହନ, ନାଇଁ, ତୁ ସେମିତି କହନା ରେ ମୋହନ। ଆରେ ଏତେ ଥର ମନା କଲା ପରେ ବି ତୁ ମୋ କଥା ଟିକେ ମାନିଲୁନି। ଏଇନେ ଏତେ ଗୁଡାଏ ଟଙ୍କା କୋଉଠୁ ଆଣିବୁ? ଆରେ କିଏ ତତେ ଦବ?
ତମେ ଦବ ମାମୁଁ, ତମ ପାଖରେ ଯୋଉ ଟଙ୍କାଟା ଅଛି ସେ ଟଙ୍କାଟା ମତେ ଦେଇଦିଅ। ଏ ଶଳା ଜୁଆଟାର ମାଲିକଟା ମୋ ସହିତ ଆଉ ଝାମେଲା କରିବନି।
ନାଇଁ ରେ ମୋହନ, ନାଇଁ ରେ ମୋହନ। ଆରେ ଟଙ୍କାରେ ପରା ତୋ ଭଉଣୀର ବାହାଘର ହବ। ଆରେ ସାହୁକାରର ଗୋଡ ହାତ ଧରି ଏ ଘର ଡିହଟାକୁ ବନ୍ଧା ପକେଇ ଏ 20,000 ଟଙ୍କା ଆଣିଛି। ଆରେ ସବୁ କହ, ହେଲେ ମତେ ତୁ ଏ ଟଙ୍କା କଥା କହନା ରେ।
ମାମୁଁ,
ଏ ଟଙ୍କା ଭିତରେ ଲୁଚି ରହିଛି ତୋ ଅନ୍ଧୁଣୀ ଭଉଣୀର ସ୍ୱପ୍ନ ଆଉ ତା ସୁଖର ସଂସାର।
ମାମୁଁ, ଏଇ ଟଙ୍କାରେ ତମ ଭାଇଜି ସୁଖ ଶାନ୍ତିର ସଂସାର କରିବ, ଆଉ ଏଇ ଟଙ୍କାରେ ତମ ଭଣଜାର ଜୀବନ ବଞ୍ଚିବ। କୁହ ମାମୁଁ, ତମେ କଣ ଚାହ? ମାନିର ସୁଖ ଶାନ୍ତିର ସଂସାର ଆନନ୍ଦ ଜୀବନ? କୁହ ମାମୁଁ।
ନା, ପ୍ରଥମେ ମୋ ମାନିର ବାହାଘର, ଆଉ ତାପରେ ଯାଇ ଯୋଉ କଥା।
ତମେ ବୁଝୁନ କାହିଁକି ମାମୁଁ? ଆରେ ମାନିର ବାହାଘର ଆଜି ନହେଲେ ତ କାଲି ହେଇଯିବ, କିନ୍ତୁ ମୁଁ ମରିଗଲେ ତମେ କଣ ମତେ ଫେରି ପାରିବ? ତେଣୁ ସେ ଟଙ୍କାଟା ମତେ ଦେଇଦିଅ ମାମୁଁ।
ନା, ମୁଁ ସେ ଟଙ୍କା ତୋତେ ଦେଇପାରିବିନି।
କଣ କହିଲ? ଦବନି?
ନା।
ଅଲବତ ଦବ, ଜରୁର ଦବ।
ତୁ ଭାବୁଛୁ ତୋ ନାଲି ଆଖି ଦେଖି ଏ ଚକରା ପ୍ରଧାନ ତତେ ଡରିଯିବ?
ମାମୁଁ,
ତତେ ମାରି ମାରି ମାରିଦେଲେ ବି ମୁଁ ତତେ ଟଙ୍କାରୁ ଟଙ୍କାଟିଏ ବି ଦେବିନି।
ଆରେ ଦିଅ ସେ ଟଙ୍କା, ଆରେ ଦିଅ କହୁଛି, ଆରେ ଦିଅ।
ନା, ନା।
ରହିଲା ଭାଇ। ମାମୁଁ, ମାମୁଁ, ତମେ ଭାଇକୁ ସେ ଟଙ୍କା ଦେଇଦିଅ ମାମୁଁ, ତମେ ଭାଇକୁ ସେ ଟଙ୍କା ଦେଇଦିଅ। ମୋର ବାହାଘର ହବା ଦରକାର ନାହିଁ ମାମୁଁ, ମୋର ବାହାଘର ହବା ଦରକାର ନାହିଁ।
ନାଇଁ ରେ ମା, ଏ ମା, ତୁ ଏ କଥା କହିପାରୁଛୁ ମା?
ହଁ ମାମୁଁ, ସେ ପରା ମୋ ଭାଇ। ମୋ ମଥାର ସିନ୍ଦୁର ଅପେକ୍ଷା ତା ଜୀବନଟା ମୋ ନିକଟରେ ବହୁତ ବଡ ବାବୁ। ମୋ ଭାଇକୁ ମରଣ ମୁହଁକୁ ଠେଲିଲେ ମୁଁ କେବେ ବି ସୁଖର ସଂସାର ଗଢି ପାରିବିନି ବାବୁ। ଏ ମାମୁଁ, ତମେ ମୋ ଭାଇକୁ ସେ ଟଙ୍କା ଦେଇଦିଅ ବାବୁ, ତମେ ତାକୁ ସେ ଟଙ୍କା ଦେଇଦିଅ।
ନା, ନାଇଁ ମା, ନାଇଁ, ତୁ ସେମିତି କହନା ଲୋ ମା।
ମାମୁଁ, ମୁଁ ଗୋଟେ ଅନ୍ଧୁଣୀ ଝିଅ। ଶଙ୍ଖା ସିନ୍ଦୁର ପିନ୍ଧି ସୁଖରେ ସଂସାର କରିବାର ସ୍ୱପ୍ନ ମୁଁ କେବେ ବି ଦେଖିପାରିବିନି ବାବୁ। ମୁଁ ସିନ୍ଦୁର ଚାହେଁନି ବାବୁ, ମୁଁ ମୋ ଭାଇକୁ ଚାହେଁ।
Very good sister, my dear uncle. ଆରେ ମୋ ଭଉଣୀ କଣ କହିଲା ଶୁଣିଲ ତ? ଆରେ ୟାକୁ ତ କୁହାଯିବ ମା ପେଟର ଭଉଣୀ।
ହେଲେ ମାନି, ତୋ ଭାଗ୍ୟ ଆଉ ଭବିଷ୍ୟତ କଥା ଟିକେ ଚିନ୍ତା କର ଲୋ ମା।
ଭାଗ୍ୟ ମୋ ଭବିଷ୍ୟତକୁ ଅନ୍ଧାର କରିଦେଇଛି ବାବୁ। ମୋ ପରି ଗୋଟେ ଅନ୍ଧୁଣୀ ଏଇ ଶଙ୍ଖା ସିନ୍ଦୁର ପିନ୍ଧି ସ୍ୱାମୀକୁ ନେଇ ସଂସାର କରିବ, ସେ ବିଶ୍ୱାସ ମୋର ନାହିଁ ବାବୁ, ସେ ବିଶ୍ୱାସ ମୋର ନାହିଁ, ସେ ବିଶ୍ୱାସ ମୋର ନାହିଁ ବାବୁ।
ମାନି, ଏ ମା ମାନି।
ମାନିର।
ଶୁଣିଲ ତ ମାମୁଁ, ଏଥର ସେ ଟଙ୍କାଟା ମତେ ଦେଇଦିଅ। ଆଉ ତା ଜୁଆଟାର ମାଲିକକୁ ସେ ଟଙ୍କାଟା ଦେଇ ତା ମୁହଁଟାକୁ ମୁଁ ସବୁଦିନ ପାଇଁ ବନ୍ଦ କରିବି। ଆଉ ବାଟକୁ ଯାଇ ଆଉ ଦି ଚାରି ପାକ ଅଧିକ ମାରିଦେବି ମାମୁଁ। ଆରେ ଦିଅ କହୁଛେ, ଆରେ ଦିଅ, ଆରେ ଦିଅ କହୁଛେ।
ନା, ମୁଁ ସେ ଟଙ୍କା ତୋତେ ଦେବିନି। ନା, ମୁଁ ଦେବିନି।
ଦିଅ।
ମୁଁ ଦେବିନି ସେ ଟଙ୍କା।
ଆବେ ପରସୋ ଯାଏ ପରସୋ, ବାବା ପରଶୁରାମ। ଆବେ ଶଳା, ଏ ଟଙ୍କା, ଏ ଟଙ୍କା क्या ନଜର ଏଟା।
ଏ ମୋହନ, ଏ ମୋହନ, ଆରେ ମତେ ସେ ଟଙ୍କା ଫେରେଇ ଦେ ରେ ମୋହନ। ଆରେ ମୁଁ ତତେ ହାତ ଯୋଡୁଛି ମୋହନ, ସେ ଟଙ୍କା ମତେ ତୁ ଫେରେଇ ଦେ।
ହରିଓ ସମୁଦି, ତାଲା ପକେଇକି ଏଠି କଣ ଥେଇ ଥେଇ ହଉଛ?
ଉଠି ଆସିଲ କାହିଁକି ସମୁଦି?
ରଖ ତୁମ ସମୁଦି ରାଗ। ମୁଁ ପଚାରେ, ତୁମର କେତୁଟା ଦବ କଥା ଦେଇଥିଲ ବାହାଘର ବେଦୀ ଉପରେ ଟଙ୍କା ଆଉ ଯୌତୁକ ଦବା ଲାଗି, ସେସବୁ କାହିଁ କାହିଁ ସବୁ?
କଥା କଣ କି ସମୁଦି, ଏ ଘର ଡିହଟାକୁ ବନ୍ଧା ପକେଇ କିଛି ଟଙ୍କା ଆଣିଥିଲି, ହେଲେ ଚାଣ୍ଡାଳ ମୋହନଟା ତାକୁ ନେଇ ଚାଲିଗଲା ସମୁଦି। ମୁଁ ଏଇନେ କଣ କରିବି? ମୋ ପାଖରେ ତ କାଣି କଉଡ଼ି ଏଟିଏ ବି ନାହିଁ ସମୁଦି। ହେଲେ ମୁଁ କଥା ଦଉଛି ସମୁଦି, ଏ ବାହାଘର ପରେ ପରେ ମୁଁ ଆପଣଙ୍କ ଯୌତୁକ ଟଙ୍କା ଗୋଟି ଗୋଟି କରି ସବୁ ଦେଇଦେବି।
ହଇଓ, ତାଲା ପକେଇକି ମତେ କଣ ଏଠି ଛୋଟ ପିଲା ଭାବିଲ? ଆଇବ ଚକୋଲେଟ ଦେଖେଇ ମତେ ଭୁଲେଇ ଦବ? ଆଇବ, ଯଦି ଧୋକବାଜ ପାଖରେ ଟଙ୍କା ନାହିଁ ତାହେଲେ ବାହାଘର କରିବାକୁ କଥା ଦଉଥିଲା କାହିଁକି? ଆରେ ବାହାଘର ବନ୍ଦ କର। ଆରେ ରଘୁଆ, ଆରେ ରଘୁଆ, ତାଲା ପକେଇକି ବେଦୀ ଉଠିଅ, ଉଠିଅ କହୁଛି, ଉଠିଅ।
ମୁଁ ତୁମ ହାତ ଯୋଡୁଛି ସମୁଦି, ବରକୁ ବେଦୀ ଉପରୁ ଫେରେଇ ନିଅନି ସମୁଦି। ଏ ଗରିବ ମଙ୍ଗୁଳା ଝିଅଟାର ଭାଗ୍ୟ କଣ ହବ ସମୁଦି? ତାକୁ ବାହା ହବ କିଏ?
ଥାଉ, ଆଉ ତାଲା ପକାଅନି। କେବଳ ତମ ମୁହଁକୁ ଚାହିଁ ତୁମର ସେ ଅନ୍ଧୁଣୀ ଝିଅକୁ ମୋ ଭଣଜା ରଘୁଆ ସହିତ ବାହାଘର କରିବା ପାଇଁ କଥା ଦେଇଥିଲି। ହେଲେ ତୁମ ଭଳିଆ ଧୋକାବାଜ ଲୋକ ସାଙ୍ଗରେ ମୋର ଆଉ ବନ୍ଧୁ ବାନ୍ଧିବା ଦରକାର ନାହିଁ। ଇଏ ଆଇବ ମନ ଯେମିତି ହଉଛି, ଶୁଣା ମାମୁଁ ଆଣିକି ଦିଟା ଅଙ୍କ ପୁରା ତାଲା ପକେଇଦେବା ଦରକାର।
ମୁହଁ ସମ୍ଭାଳିକି କଥାବାର୍ତ୍ତା କରନ୍ତୁ, ତା ନହେଲେ
ତା ନହେଲେ କଣ କରିବୁ ଶୁଣେ?
କଣ କରିବି? କଣ କରିବି? ତମ ଭଳି ଯୌତୁକ ଲୋଭୀ ରାକ୍ଷସ ମାନଙ୍କୁ କେମିତି ଶିକ୍ଷା ଦେବାକୁ ହୁଏ ସେଇଟା ମତେ ବେଶ ଭଲ ଭାବରେ ଜଣା।
କଣ ହେଲା ଶୁଣା, ମୁଁ ଗୋଟେ ଯୌତୁକ ଲୋଭୀ ରାକ୍ଷସ? ଶୁଣା, ତାଲା ପକେଇଦେବି। ଶୁଣା, କିଛି ନ କହିବାରୁ ଭାରି ବଡ ବଡ କଥା କହୁଛୁ। ହାଁ ଶୁଣା, ମୁଁ ଭାବିଥିଲି ଏଇଟା ଗୋଟେ ନିରୀହ ଝିଅ, ଦେଖିଲା ବେଳକୁ ଏଇଟା ଗୋଟେ ଶକତ ଅଗ୍ରତନି ନାପୁଣି।
ନାଇଁ ସମୁଦି, ନାଇଁ ସମୁଦି, ସେ ପିଲା ଲୋକଟା ରାଗ ବର୍ଷରେ କଣ ଟିକେ କହିଦେଇଛି, ତା କଥାକୁ ଜମା ଧରନ୍ତୁନି ସମୁଦି।
ମୋ ବାପା ସିଧା କଥା, ଏ ଭଳିଆ ଅତଳି ପଇସାକୁ ମୋ ଭଣଜା ନେଇ ଚଳେଇ ପାରିବନି। ଶୁଣା, ମତେ କଣ ବୋଲି ତୁମେ ଭାବିଛ କି? ଶୁଣା, ମୁଁ ଚାହିଁଲେ ଆମେରିକା ଲଣ୍ଡନରୁ ଝିଅ ଆଣି ମୋ ଭଣଜା ସହିତ ବାହାଘର କରିବି। ହେ ରଘୁଆ, ଆମେ ଗାଡ଼ିକି ଚାଲ।
ସମୁଦି, ସମୁଦି, ତମେ ଚାଲି ଯାଅନି ସମୁଦି। ଏ ରଘୁନାଥ ବାବୁ ଚାଲିଗଲେ ମୋ ଅନ୍ଧୁଣୀ ଝିଅଟାର ଭବିଷ୍ୟତ କଣ ହବ ସମୁଦି?
ସମୁଦି, ତୁମେ ବରକୁ ଫେରେଇ ଦିଅ।
ନା, ଯିବି କାହିଁକି? ଶଳା ଏଭଳିଆ ଗୋଟେ ଉଗ୍ରଚଣ୍ଡୀ ଝିଅକୁ ଶଳା ମୁଁ ବାହାଘର କରି ଏଇ ନାଚିବି ଆଉ।
ସମୁଦି, ସମୁଦି, ବାବୁ, ମତେ ଛାଡ଼ି ଚାଲି ଯାଉନି। ଆଲୋ ମା,
ମାମୁଁ,
ତୁ ଏ କଣ କଲୁ? ଆରେ ତାକୁ ଅପମାନ ଦେଇ ତଡ଼ିଦେଲୁ।
ଏ ମାମୁଁ, ମୋ ଆଗରେ ସେମାନେ ତମକୁ ଅପମାନ ଦେଇଥାନ୍ତେ, ଏ କଥା ମୁଁ କେମିତି ସହିପାରିଥାନ୍ତି ବାବୁ, କେମିତି ସହିପାରିଥାନ୍ତି ମୁଁ?
ମାଲି,
ଏ ମାଲି ହଉଛି ଗୋଟେ ଅଭିଶପ୍ତ ଉର୍ବଶୀ ବାବୁ। ତା ଭାଗ୍ୟରେ ଶଙ୍ଖା ସିନ୍ଦୁର ପିନ୍ଧିବାର ସୌଭାଗ୍ୟ ନାହିଁ ବାବୁ। ତା ପାଇଁ ସ୍ୱାମୀ ସଂସାର ସବୁ ସ୍ୱାର୍ଥପର। ତାହେଲେ ଏମିତି ଗୋଟେ ଅଲୋଡ଼ା ଜୀବନ ନେଇ ବଞ୍ଚିବା ଅପେକ୍ଷା ମରିଯିବା ହିଁ 100 ଗୁଣରେ ଭଲ ବାବୁ, ମରିଯିବା ହିଁ 100 ଗୁଣରେ ଭଲ।
ମାଲି, ଭଗବାନ, ଗୋଟେ ଅନ୍ଧୁଣୀ ଝିଅ କପାଳରେ ତୁମେ କାହିଁକି ନିଆଁ ଲଗେଇଦେଲ? ସେ ତୁମର କି ଦୋଷ କରିଥିଲା? ରାଗ ବସରେ ମୋ ମାଲିଟା ଯଦି କିଛି କରିବସେ? ନା ନା, ମାଲି, ମାଲି।
ଜୀବନଟା ଗୋଟେ ଅଛିନ୍ନା ଅଙ୍କ। ଦୁନିଆର କଳାପଟାରେ ସେ ଅଙ୍କର ହରଣ, ଗୁଣନ, ଫେଡ଼ାଣ କରି କରି ମୁଁ ଆଜି ଥକି ଯାଇଛି। ଯାହାକୁ ନେଇ ବାଲିଘର ଗଢ଼ିବାର ସ୍ୱପ୍ନ ଦେଖିଥିଲି, ମୋ ସ୍ୱପ୍ନର ବାଲିଘରକୁ ଭାଙ୍ଗି ଦେଇ ସେ ମତେ ଠକି ଦେଲା। ହେଲେ ମୁଁ କିଏ? ଆରେ ସେ ଟ୍ରେନ ଆଗରେ କାହିଁ ଯାଉଛ? ଆରେ ପଛରୁ ଟ୍ରେନ ଆସିଲାଣି ପରା। ଆରେ ଶୁଣ, ଆରେ ରହିଯାଅ।
ଛାଡ଼ି ଦିଅନ୍ତୁ ମତେ, ମୁଁ ବଞ୍ଚିବାକୁ ଚାହେଁନି ବାବୁ, ମୁଁ ମରିଯିବାକୁ ଚାହେଁ, ମରିଯିବାକୁ ଚାହେଁ ମୁଁ।
କାହିଁକି? ଆରେ କଣ ହେଇଛି ତମର? ଆରେ କାହିଁକି ତମେ ମରିବାକୁ ଚାହଁ?
ମୁଁ ଆଜି ମୋ ଜୀବନ ଯୁଦ୍ଧରେ ହାରି ଯାଇଛି ବାବୁ, ହରେଇ ବସିଛି ମୋର ସବୁ ସୁଖ ଶାନ୍ତି ଆଉ ସ୍ୱପ୍ନ।
ଏ ଦୁନିଆରେ ହାରିବା, ଜିତିବା ଆଉ ହରେଇବା ଏ ତ ନୀତିଦିନର ଘଟଣା। ଏଇ ହାର ଜିତ ଉପରେ ଅଭିମାନ କରି ତମେ କଣ ଭାବୁଛ ତମର ସବୁ ସମସ୍ୟାର ସମାଧାନ ହେଇଯିବ?
ବାବୁ, ଗୋଟେ କୁଆରୀ ଝିଅ ମାଡ଼ୁଅ ପାଣିରେ ଗାଧେଇ ମଙ୍ଗୁଳା ହେଇସାରିବା ପରେ ଯଦି ସେ ଶଙ୍ଖା ସିନ୍ଦୁର ପିନ୍ଧିବାରୁ ବଞ୍ଚିତ ହୁଏ, ତା ପାଇଁ ବଞ୍ଚିବାର ମାନେ କଣ ଥାଏ ବାବୁ?
ତା ମାନେ ତମେ କଣ ଜଣେ ମଙ୍ଗୁଳା କନ୍ୟା?
ଖାଲି ସେତିକି ନୁହଁ ବାବୁ, ଏ ସୁନ୍ଦର ଦୁନିଆକୁ ଦେଖି ପାରୁନଥିବା ମୁଁ ଗୋଟେ ଅନ୍ଧୁଣୀ ଝିଅ।
ଓ ମାଇ ଗଡ, ତମେ ସତରେ ଜଣେ ଅନ୍ଧୁଣୀ?
ହଁ ବାବୁ, ମୁଁ ସତରେ ଜଣେ ଅନ୍ଧୁଣୀ। ବାବୁ,
କରିବାକୁ ଆସିଥିଲୁ?
ତମେ କୁହ ବାବୁ, ମହାବେଦୀରୁ ବର ଉଠିଗଲା ପରେ ମୁଁ ଆଉ କଣ କରିପାରିଥାନ୍ତି? କଣ କରିପାରିଥାନ୍ତି ମୁଁ?
ନା, ମୁଁ ତ ମାମୁଁ ନୁହେଁ।
ନିନ୍ଦା ଓ ଅପବାଦକୁ ଡରି ଆତ୍ମହତ୍ୟା କରିବାର ମାନେ କିଛି ନଥାଏ। ତମକୁ ବଞ୍ଚିବାକୁ ହବ ଆଉ ଏ ଦୁନିଆକୁ ଦେଖାଇ ଦେବାକୁ ହବ ଯେ ଅନ୍ଧୁଣୀ ଝିଅ ବି ଶଙ୍ଖା ସିନ୍ଦୁର ପିନ୍ଧି ପାରେ।
କଣ କହିଲେ?
ମଙ୍ଗୁଳା ଝିଅ ବି ବାହା ବେଦୀରେ ବସି ପୁଣି ଥରେ ଶଙ୍ଖା ସିନ୍ଦୁର କରି ସୁଖ ଶାନ୍ତିରେ ସଂସାର କରିପାରେ।
କଣ କହିଲେ ବାବୁ? ମୋ ପରି ଜଣେ ହତଭାଗିନୀ ଅନ୍ଧୁଣୀ ଝିଅ ପୁଣି ବେଦୀରେ ବସିବ, ଏ ଶଙ୍ଖା ସିନ୍ଦୁର ପିନ୍ଧି ସୁଖରେ ସଂସାର କରିବ? ବାବୁ, ଏତେ ସବୁ କଥା ଜାଣି ଶୁଣି କିଏ ମତେ ବାହା ହବ ବାବୁ? କିଏ ଦେବଦୂତ ସାଜି ମୋ ଜୀବନରେ ଆସିବ ବାବୁ?
ଏ ଦେବଦୂତ ଜଣକ ହଉଛି ମୁଁ।
ବାବୁ,
ମୁଁ ତମକୁ ଶଙ୍ଖା ସିନ୍ଦୁର ଦେବି।
ବାବୁ, ଆପଣ?
ହଁ, ମୁଁ।
ବାବୁ,
ବାବୁ, ନାଇଁ ବାବୁ, ନାଇଁ, ତମେ ସେ ଭୁଲ କର ନା। ଗୋଟେ ଅନ୍ଧୁଣୀ ମଙ୍ଗୁଳା କନ୍ୟାକୁ ଆରେ ବିବାହ କରି ତୁମ ଜୀବନକୁ କାହିଁକି ନଷ୍ଟ କରିବ ଗୋଟେ ପର ଝିଅ ପାଇଁ?
ଆରେ ଦୁନିଆରେ କିଏ ପର ଆଉ କିଏ ଆପଣାର ସେ କଥା ମୁଁ ଜାଣେ ନା, ହେଲେ ତାଙ୍କ ଓଠରେ ଟିକେ ହସ ଫୁଟେଇବା ପାଇଁ ମୁଁ ତାଙ୍କୁ ବିବାହ କରିବି।
ବାବୁ, ବାବୁ, ତମ ମଣିଷ ପଣିଆ ଆଗରେ ମୋ ମୁଣ୍ଡଟା ନଇଁ ଯାଉଛି ବାବୁ। ସତରେ ତୁମେ ମହାନ। ତମେ ସିନା ବାବୁ ମୋ ମାନିକୁ ଗ୍ରହଣ କରିନବ, ହେଲେ ତୁମ ପରିବାର ଲୋକ ଗୋଟେ ଅନ୍ଧୁଣୀକୁ କଣ ବୋହୂ ରୂପେ ଗ୍ରହଣ କରିବେ?
ସେ ପରିବାର ଉପରେ ମୋର ବିଶ୍ୱାସ ଅଛି। ତା ଛଡା ମୋ ଭାଇ ଭାଉଜ ସେମିତିକା ଲୋକ ନୁହନ୍ତି, ସେମାନେ ମୋ ବିବାହଘରକୁ କେବେ ଅସ୍ୱୀକାର କରିବେନି।
ବାବୁ,
ମୁଁ ତମକୁ କଥା ଦଉଛି, ତମ ମାନି ପୁଣି ଥରେ ଦେଖିପାରିବ। ମୋ ସାଙ୍ଗ ଚନ୍ଦନ ଜଣେ I specialist, ସେ ଆମେରିକାରେ ରିସର୍ଚ୍ଚ କରୁଛି। ମୁଁ ତା ସହିତ କଣ୍ଟାକ୍ଟ କରିବି। ଅପରେସନ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହଉ ସେ ଟଙ୍କା ମୁଁ ଖର୍ଚ୍ଚ କରିବି। ଆଉ ଦରକାର ପଡ଼ିଲେ ମୋ ଆଖି ଦିଟା ମୋ ମାନି ଆଖିରେ ଲଗେଇଦେବି।
ବାବୁ, ବାବୁ,
ବାବୁ, ମୋ ଭାଣିଜୀକୁ ଆଜି ତୁମ ହାତରେ ଟେକି ଦଉଛି ବାବୁ। ଆଜିଠାରୁ ମୋ ଭାଣିଜୀ ତୁମକୁ ଲାଗିଲା ବାବୁ। ମୁଁ ଆସୁଛି ବାବୁ, ମୁଁ ଆସୁଛି ବାବୁ। ଏଥର ମୁଁ ଋଣମୁକ୍ତ, ଏଥର ମୁଁ ଋଣମୁକ୍ତ, ମୁଁ ଋଣମୁକ୍ତ।
ବାବୁ,
ବାବୁ ନୁହଁ, ମନୋଜ, ଇନ୍ସପେକ୍ଟର ମନୋଜ ଦାସ।
ମନୋଜ।
ମାନି।
ବିଚିତ୍ର ଏ ଦୁନିଆର ରଙ୍ଗମଞ୍ଚ, ଆଉ ସବୁଠାରୁ ବିଚିତ୍ର ଏ ଜୀବନ ନାଟକର ଦୃଶ୍ୟ। କେତେବେଳେ କାହାକୁ କେମିତି ଅଭିନୟ କରିବାକୁ ହୁଏ ଭାବିଲେ ଆଶ୍ଚର୍ଯ୍ୟ ଲାଗେ। Life is not comedy, but full of tragedy.
ସତ୍ୟ, ଆରେ ସତ୍ୟ, ତମେ ମଦ ପିଉଛ?
No, no, no. କିଏ କହିଲା ମୁଁ ମଦ ପିଉଛି? ମୁଁ ତ କେବଳ ଅଭିନୟ କରୁଛି। ସମୟ ଆଉ ପରିସ୍ଥିତି ଜୀବନର ଅଙ୍କା ବଙ୍କା ରାସ୍ତାରେ ମଣିଷକୁ ନେଇ କେଉଁଠି ପହଞ୍ଚାଏ, ମୁଁ କେବଳ ସେଇଆ ଦେଖିବାକୁ ଚାହେଁ। Yes, time is very much. ସମୟଟା ବଡ଼ ବଳବାନ। Am I correct?
ସତ୍ୟ,
ତମ ସତ୍ୟ ଆଜି ଅସତ୍ୟ ପାଲଟି ଯାଇଛି ଭାଉଜ। ସ୍ନେହ ମମତାର ଲକ୍ଷ୍ମଣ ରେଖା ଡେଇଁ ଶିକ୍ଷା ସଭ୍ୟତା ଆଦର୍ଶରେ କଳଙ୍କ ବଳି ଦେଇଛି। ତା ସମ୍ପର୍କର ସେତୁ ବନ୍ଧଟା ଭୁଷୁଡ଼ି ପଡ଼ିଛି। ସେ ଆଜି ଗୋଟେ ମଦୁଆ ମାତାଲ ହେଇଯାଇଛି।
ଏ ସତ୍ୟ, ତମେ ମୋର ସେଇ ସତ୍ୟ ନା ଯିଏ ମୋ କୋଳରେ ବସି ଜହ୍ନମାମୁଁ ଦେଖୁଥିଲା? ତମେ ମୋର ସେଇ ସତ୍ୟ ନା ଯିଏ ଦିନେ କାହାଣୀ ଶୁଣିବା ପାଇଁ ବାଧ୍ୟ କରୁଥିଲା ଆଉ ଖାଇସାରି ମୋ ପଣତ କାନିରେ ମୁହଁ ପୋଛୁଥିଲା ଆଉ କହୁଥିଲା, ଏ ଭାଉଜ, ତମେ ଦେଖିବ ଭାଉଜ, ଦିନେ ଦିନେ ମୁଁ ଭଲ ମଣିଷ ହେବି। ତମେ କେମିତି ବଦଳିଗଲ ସତ୍ୟ, କେମିତି ବଦଳିଗଲ?
ଭାଉଜ,
ଆରେ, ତମ ଭାଇକୁ ଦେଇଥିବା କଥା, ପ୍ରତିଶ୍ରୁତି ସେସବୁ କେମିତି ଭୁଲିଗଲ? ତମ ଭାଇ ତମକୁ ମଣିଷ କରିବା ପାଇଁ ପର ଘରେ ଖଟୁଛନ୍ତି, ହାତେ ହାତେ ପଥର ଭାଙ୍ଗୁଛନ୍ତି। ସେ ଭାଇର ପ୍ରାପ୍ୟର ମୂଲ୍ୟ ତମେ ଏମିତି ଭାବରେ ଦେଇଦେଲ।
ଭାଉଜ,
ବା ସତ୍ୟ, ବା। ହେ ସତ୍ୟ, ତମକୁ ତମ ଭାଉଜର ରାଣ, ତମେ ସେ ମଦ ପିଇବା ଛାଡ଼ି ଦିଅ। ଏବେ ବି ସମୟ ଅଛି, ତମେ ଭଲ ମଣିଷ ହବାକୁ ଚେଷ୍ଟା କର।
କଣ କହିଲ? ମୁଁ ଭଲ ମଣିଷ ହେବି? ବୋହିଗଲା ପାଣି ଆଉ କଣ ଫେରି ଆସେ? ଯେତେ ଚେଷ୍ଟା କଲେ ବି ମଲା ଗଛଟା ଆଉ କଣ ବଞ୍ଚି ପାରିବ ଭାଉଜ? ଆଉ ଏ ସତ୍ୟ ଦାସ, ଏ ସତ୍ୟ ଦାସ କଣ କେବେ ଭଲ ମଣିଷ ହେଇପାରିବ?
ସତ୍ୟ, ଆଗରୁ ତ ତମେ ଏମିତି ନଥିଲ, ବାହାଘର ପରେ ପୁରା ବଦଳି ଯାଇଛ। ରାତି ଅଧରେ ମଦ ପିଇ ଘରକୁ ଫେରୁଛ। କଣ ହେଇଛି ତମର? କାହାକୁ କିଛି ନ କହି ତମେ ବାହାରକୁ ଚାଲି ଯାଉଛ। ଯୋଉଠି ବସୁଛ ଚୁପଚାପ ହେଇ ବସୁଛ। ଆରେ କୁହ, କଣ ହେଇଛି ତମର? କୁହ ସତ୍ୟ।
ପ୍ଲିଜ ମତେ କିଛି ପଚାରନି ଭାଉଜ, ମୁଁ କିଛି କହିପାରିବିନି, କିଛି କହିପାରିବିନି, ମୁଁ କିଛି କହିପାରିବିନି।
Nice, very nice. ରାତି ଅଧରେ ଦିଅର ଭାଉଜ ସମ୍ପର୍କ ମାନେ ନିରଳାରେ ନାସରିଆ। Really very excellent. ଆଗକୁ କହିବ ବାସ୍ତବ ପ୍ରେମ ଆଉ ଭଲ ପାଇବା। ଆରେ ଆରେ, ଦୂରେଇ ଯାଉଛ କାହିଁକି? ଆଉ ଥରେ ଟିକେ ଲାଗିଯାଅ ନା, ତା ନହେଲେ ଉଷୁମ। କଣ ଚୋରା ପ୍ରେମ ଧରା ପଡିଗଲା ବୋଲି ଡର ଲାଗୁଛି? ମୁଁ ପଚାରୁଛି, ଏ ଚୋରା ପ୍ରେମ କେତେ ଦିନ ଧରି ଚାଲିଛି?
ପ୍ରୀତି, ଏସବୁ ତମେ କଣ କହିଯାଉଛ?
କହୁଛି ମୋ ସ୍ୱାମୀ ଦେବତାଙ୍କ ଆଦର୍ଶ ଆଉ ଚରିତ୍ର କାହାଣୀ। ଯୋଉ ସ୍ୱାମୀ ବାସର ରାତିରେ ନିଜ ସ୍ତ୍ରୀକୁ ଏକୁଟିଆ ଛାଡ଼ିଦେଇ ଭାଉଜ ସହିତ ଚୋରା ପ୍ରେମ କରେ, ରିଏଲି ସେଭଳି ସ୍ୱାମୀ ଦେବତାକୁ ତ ତାରିଫ କରିବା କଥା। କାହିଁକି ନା ସେଭଳି ସ୍ୱାମୀ ଦେବତା ଅନେକ ଜନ୍ମ ତପସ୍ୟା କଲେ ମିଳେ।
ପ୍ରୀତି, ତୁ କଥା କହିବାର ସୀମା ଟପି ଯାଉଛୁ।
ସୀମା ମୁଁ ଟପି ଯାଉନି, ବରଂ ସୀମା ଟପି ଯାଉଛ ତୁ। ମୋ ସଂସାରରେ ନିଆଁ ଲଗେଇ ମୋ ସ୍ୱାମୀକୁ ମୋ ଠାରୁ ଛଡେଇ ନେବାକୁ ବସିଛୁ। ଆରେ ଦିଅର ହଉଛି ପୁଅ ସମାନ, ଶେଷରେ ତୁ ଛି ଛି ଛି। ଏଇଟା କଣ ତୋ ସତୀତ୍ୱର ପରିଚୟ?
ଆରେ କଣ ହେଇଛି ବୋମା? ଘରଟା ଭିତରେ ଏମିତି ପାଟିତୁଣ୍ଡ କାହିଁ କରୁଛ?
ତମ ସ୍ତ୍ରୀ ମୋ ସଂସାରରେ ନିଆଁ ଲଗେଇ ଦେବାକୁ ବସିଛି, ଆଉ ତମେ କହୁଛ ମୁଁ କିଛି ନ କହି ପାଟି ଚୁପ୍ କରି ରହିବି?
ଆରେ କଥା କଣ, କଥା କଣଟା ସେ ବୁଝେଇ କହିଲେ ମୁଁ କହିବି।
କଣ ବୁଝେଇବି? ତମ ସ୍ତ୍ରୀ ରାତି ଅଧରେ ମୋ ସ୍ୱାମୀ ସହିତ ଚୋରା ପ୍ରେମ କରୁଛି, ଆଉ ମୋ ସ୍ୱାମୀକୁ ଦୋଷ କରି ମୋ ଆଉ ସ୍ୱାମୀ ସ୍ତ୍ରୀଙ୍କ ମଝିରେ ପାଚେରୀ ସୃଷ୍ଟି କରୁଛି।
ଚମ୍ପି, ଆରେ ମୁଁ ଏସବୁ କଣ ଶୁଣୁଛି?
ନାଇଁ, ତମେ ମତେ ବିଶ୍ୱାସ କର, ଏସବୁ ମିଛ କଥା, ମିଛ କଥା।
ମିଛ ଦୁହାଇ ଦେଇ ସିନା ତମେ ମତେ ଫାଙ୍କି ଦେଇପାରିବ, ହେଲେ ମୋ ଆଖିକି ତ ତମେ କେବେ ବି ଫାଙ୍କି ଦେଇପାରିବନି। ମୁଁ ତମକୁ ଠିକ ଚିହ୍ନିଛି। ତମେ ହଉଛ ଗୋଟେ ଅଲକ୍ଷଣୀ, ତମେ ହଉଛ ଗୋଟେ କଳଙ୍କିନୀ, ତମେ ହଉଛ ଗୋଟେ ଚରିତ୍ରହୀନ ବେଶ୍ୟା।
ବୋମା,
ସିନା ତମେ ମତେ ନାଲି ଆଖି ଦେଖେଇ ମୋ ମୁହଁଟାକୁ ବନ୍ଦ କରିଦବ, ହେଲେ କାଲି ଯେତେବେଳେ ଏ ଦୁନିଆ ତମ ସତୀ ସ୍ତ୍ରୀର ଅସଲ ପରିଚୟ ଜାଣିବ, ସେତେବେଳେ ତମେ କେତେ ଜଣଙ୍କୁ ନାଲି ଆଖି ଦେଖେଇ ସେମାନଙ୍କ ମୁହଁକୁ ବନ୍ଦ କରିଦବ।
ଓ ବନ୍ଦ କର ପ୍ରୀତି, ବନ୍ଦ କର।
କଣ ଶୁଣିବାକୁ ଖରାପ ଲାଗୁଛି?
ତମର ଏ ପାପ କଥା ଗୁଡାକ ବନ୍ଦ କର, ତା ନହେଲେ ମୁଁ ପାଗଳ ହେଇଯିବି।
କଣ ଶୁଣିବା ପାଇଁ ଖରାପ ଲାଗୁଛି ନା ତମର ଧୈର୍ଯ୍ୟ ରହୁନି?
Oh, stop it, I said stop it! You mean minded? ତମେ ମୋ ସୀତା ଠାକୁରାଣୀଙ୍କ ଭଳି ଭାଉଜଙ୍କ ଦେହରେ କଳଙ୍କ ବୋଳି ଦଉଛ, ମା ପୁଅଙ୍କ ପବିତ୍ର ସମ୍ପର୍କରେ ପାପ ଭରି ଦଉଛ, ଆମର ସୁନା ସଂସାରକୁ ଚୁନା କରିଦେବାକୁ ବସିଛ। ସେଭଳି ରାକ୍ଷସୀର ଗୋଡ଼ ଚିପି ମାରିଦେବା ଉଚିତ। ମୁଁ ଆଜି ତତେ
ଆରେ ସତ୍ୟ, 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 ସାର୍ ତାକୁ। ସତ୍ୟ, ଆରେ ସତ୍ୟ, ବୋହୂମାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ଏଇ ସାଥୀର।
କଣ କହିଲ? ସବୁ ଦୋଷ ମୋର?
ହଁ, ତମର। ତମେ ମୋ ସ୍ତ୍ରୀ, ଏଇ ଦାସ ବଂଶର ବୋହୂ ଲକ୍ଷ୍ମୀ ଠାକୁରାଣୀ। ଆରେ ମୋ ମୁହଁରେ କଳଙ୍କ ଭଳି ମା ହେଇ ତୁମେ ପୁଅ ସହିତ ପ୍ରେମ କରିପାରିଲ, ଏଇଟା କଣ ତମର ମା ପଡ଼ିଆ? ଏଇଟା କଣ ତମ ସତୀତ୍ୱର ନିଦର୍ଶନ? ଆଉ ଏଇଟା କଣ ତମ ଲକ୍ଷ୍ମୀ ଠାକୁରାଣୀଙ୍କ ଆଦର୍ଶ? ମୁଁ ଆଜି ତମ ତଣ୍ଟି ଚିପି ମାରିଦେବି, ମାରିଦେବି, ତମକୁ ମାରିଦେବି।
ଭାଇ, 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 ଭାଉଜକୁ ଛାଡ଼ିଦିଅ ଭାଇ, ଭାଇ ଛାଡ଼ିଦିଅ ଭାଉଜକୁ। ଭାଇ, ତମକୁ ତମ ସତ୍ୟର ରାଣ।
ସତ୍ୟ, ତୁ ରାଣ ପକେଇଦେଲୁ। ଆଜି ପର୍ଯ୍ୟନ୍ତ ଅଭାବ ଅନାଟନରେ ରହି ରହି ମୁଁ କେବେ ତୁମର ଅମଙ୍ଗଳ କରିନି ରେ। ନିଜେ ପଛେ ଉପାସ ରହିଛି, ତୁମମାନଙ୍କୁ ମଣିଷ କରିଛି। ଶୁଣ, ତତେ ବି ମୋ ମୁଣ୍ଡ ଛୁଇଁ ଆଜି ଶପଥ କରିବାକୁ ହବ। ମୁଁ ଯାହା କହିବି ତୁ ମୋ କଥା ରଖିବୁ।
ଏ ଭାଇ, ତମେ କଣ ତମ ସତ୍ୟକୁ ଜାଣିନ? ମୁଁ କଣ କେବେ କୌଣସି ଦିନ ତମ କଥାରୁ ଅମାନ୍ୟ କରିଛି? କୁହ ଭାଇ, ମୁଁ ତମ ମୁଣ୍ଡ ଉପରେ ହାତ ରଖି କହୁଛି, ତମେ ଯାହା କହିବ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। କୁହ, କୁହ ଭାଇ, କୁହ।
ଶୁଣ, ଆଜିଠାରୁ ତୁ ମୋ ଠାରୁ ଅଲଗା ହେଇଯା।
ଏ ଭାଇ, ତମେ ଏ କଣ କଲ? ଯୋଉ ଭାଇ ପିଲାଟି ଦିନରୁ ତମ ହାତ ଧରି ବାଟ ଚାଲିବା ଶିଖିଛି, ଯୋଉ ମାର ପଣତ କାନି ମୋ ମା ପାଇଁ ଶ୍ରୀମନ୍ଦିର ନେତ, ଯୋଉ ଭାଇ ଭାଉଜଙ୍କ ସ୍ନେହ ମମତା ଆଶିଷ ମୋ ପାଇଁ ଗଙ୍ଗାର ପବିତ୍ର ଧାରା, ତମେ ତାଙ୍କଠାରୁ ମତେ ଦୂରେଇ ଦେବାକୁ ବସିଛ କାହିଁକି ଭାଇ, କାହିଁକି?
କାହିଁକି ନା ମୋ ପାଇଁ ତୋ ସଂସାରରେ ନିଆଁ ଲାଗିଯିବ, ମୋ ପରିବାର ପାଇଁ ତୋ ପରିବାର ଭାଙ୍ଗିଯିବ, ଏକଥା ମୁଁ ଚାହେଁ ନା।
ନାଇଁ ଭାଇ ନାଇଁ, ତମେ ମତେ ଏତେ ବଡ ଦଣ୍ଡ ଦିଅ ନା।
ତଥାପି ମୋ ଠାରୁ ମୁଁ ତତେ ଦୂରେଇ ଦବାକୁ ବାଧ୍ୟ ହଉଛି।
ନାଇଁ ଭାଇ ନାଇଁ, ତମେ ସେମିତି କୁହ ନା। ସେମିତି ହେଲେ ରାମ ଲକ୍ଷ୍ମଣଙ୍କ ପବିତ୍ର ମାତୃ ସମ୍ପର୍କରେ କଳଙ୍କ ଲାଗିଯିବ, ସୀତା ଆଉ ଦିଅରଙ୍କ ପବିତ୍ର ସମ୍ପର୍କରେ କଳଙ୍କ ଲାଗିଯିବ। ଏ ଭାଉଜ, ତମେ ଟିକେ ଭାଇକୁ ବୁଝାଅ। ତମେ କଣ ମତେ ଅଲଗା କରିଦବ? ମୁଁ ପରା ତମ ପୁଅ।
ଏ ସତ୍ୟ, ଏ ଦୁନିଆ ଆଖିରେ ଆଜି ଅନ୍ଧ ପୁଟୁଳି ମମତା, ମା ପୁଅର ସମ୍ପର୍କ ମିଛ ସମ୍ପର୍କ ପାଲଟି ଯାଇଛି। ମା ପୁଅର ସମ୍ପର୍କ ପାପ ସମ୍ପର୍କ ପାଲଟି ଯାଇଛି, ପାପ ସମ୍ପର୍କ।
ମା ପୁଅର ସମ୍ପର୍କ କେବେ ପାପ ସମ୍ପର୍କ ହେଇପାରେ ନା। ସେ ସମ୍ପର୍କ ସତ୍ୟ, ଶାଶ୍ୱତ ଆଉ ଚିରନ୍ତନ।
ଭାଇ, ତମେ କଣ ଆମ କଥା ବୁଝିବନି? ତମେ କଣ ଆମର ମଙ୍ଗଳ ଚାହୁଁନି? ଦେଖ ଭାଇ, ମୁଁ ସତ କହୁଛି, ତମେ ଯଦି ମୋ ଶଙ୍ଖା ସିନ୍ଦୁରର ବିଚାର ନ କର, ତାହେଲେ ଏଇଠି ତମରି ଆଖି ଆଗରେ ମୁଁ ମୁଣ୍ଡ ପିଟି ପିଟି ଆତ୍ମହତ୍ୟା କରିନେବି।
ନାଇଁ ନାଇଁ ବୋହୂମା, ତମେ ସେମିତି କୁହନି। ମୁଁ ତୁମକୁ କଥା ଦଉଛି, ତମେ ତୁମ ଶଙ୍ଖା ସିନ୍ଦୁର ଫେରି ପାଇବ। ତମ ପାଦରେ ମୁଁ କଣ୍ଟାଟିଏ ଫୁଟିବାକୁ ବି ଦେବିନି। ମୁଁ ଆଜି ଆମ ଭାଇ ଭାଇର ପବିତ୍ର ସମ୍ପର୍କକୁ ଛିନ୍ନ କରିଦେବି। ଆଜିଠାରୁ ତୁମର କେହି ନୁହଁ କି ମୁଁ ତୋର କେହି ନୁହଁ। ଆଜିଠାରୁ ଏ ଘରେ ଭାଇ ଭାଇ ମଧ୍ୟରେ ପାଚେରୀ ଉଠିବ, ପାଚେରୀ। ରାତି ପାଇଲେ ଲୋକେ କହିବେ ଏ ବିବେକ ଦାସ ତା ଭାଇ ଠାରୁ ଭିନ୍ନ ହେଇଗଲା। ଆଜି ଏ ଘର ମଝିରେ ମୁଁ ଲକ୍ଷ୍ମଣର ତିନି ଗାର ଟାଣି ଦଉଛି। ଆଉ ଯଦି ତୁ ସେ ଲକ୍ଷ୍ମଣର ତିନି ଗାର ଡେଇଁବେ ଚେଷ୍ଟା କରୁଛୁ, ତାହେଲେ ତୋ ଭାଇର ମଲା ମୁହଁ ଦେଖିବୁ, ମଲା ମୁହଁ।
ଭାଇ, ତୁମେ ସବୁବେଳେ କହୁଥିଲ ନା, ଆମ ପରିବାର ଉପରକୁ ଯେତେ ଅଦିନିଆ ଝଡ଼ ଆସିଲେ ବି ଆମ ସମ୍ପର୍କରେ କେବେ ଦାଗ ଲାଗିବାକୁ ଦବାନି। କିନ୍ତୁ କାହିଁକି ଭାଇ, କାହିଁକି ଆଜି ଆମ ଭାଇ ଭାଇଙ୍କ ପବିତ୍ର ସମ୍ପର୍କରେ ଦେଇଗଲା ଦାଗ ସେ ଅଦିନ ମେଘ?
ଆଜି ମୋର କେଡ଼େ ଭାଗ୍ୟ, ଏ ଅନ୍ଧୁଣୀ ମାନି ଆଜି ଏ ସୁନ୍ଦର ଦୁନିଆକୁ ଦେଖିପାରିଛି। ଅନେକ ଦିନ ଅନ୍ଧାର ରହିବା ପରେ ଯିଏ ମତେ ଆଲୋକ ଦେଖେଇଛନ୍ତି, ସେଇ ଦେବତାକୁ ନେଇ ମୁଁ ନୂଆ ସଂସାର ଗଢ଼ିବି। ତାଙ୍କ ମହାନତାର ପ୍ରତିଦାନ ଦେବା ପାଇଁ ମୁଁ ତାକୁ ଅନେକ ଉପହାର ଦେବି। କିନ୍ତୁ ମୋ ଭଲ ପାଇବା, ମୋ ସ୍ମୃତି ଆଉ ମୋ ପରଦେଶୀ ବାବୁ।
ବାବୁ,
ଭାଉଜ, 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 ଆରେ ମୁହଁଟା କେମିତି ଓଢ଼ଣା ଭିତରେ ଲୁଚେଇ ଦେଲ ଯେ? ଆରେ ଥରେ ଓଢ଼ଣାଟା ହଟେଇ ଦେଖ ନା, ତମ ଆଗରେ କିଏ ଛିଡା ହେଇଛି। ଏ ଭାଉଜ, ଆରେ ବାବା, ଏତେ ଲାଜ! ଏ ଦେଖ ଦେଖ ଭାଉଜ, ମୁଁ ତମ ପାଇଁ କଣ ଆଣିଛି। ଏଇ ନେକଲେସ ଆଣିଛି। ଆସିଲ ଭାଉଜ, ଦେଖିବା ତମକୁ କେମିତି ମାନୁଛି। ଆସ ନା ଭାଉଜ।
କଣ ହେଲା? ହେ ଭଗବାନ, ମୁଁ ଏବେ କଣ କରିବି? ଅପା, ଅପା, ଆରେ ତମେ ଏମିତି ହସୁଛ?
ଆରେ ସତରେ ତମେ କଣ ଡରିଗଲ ଭାଉଜ?
ହଁ, ମୁଁ ତ ପୁରା ଡରି ଯାଇଥିଲି।
ଆରେ ମୁଁ ତମ ସହିତ ଟିକେ ଜୋକ୍ କରୁଥିଲି।
କଣ?
I mean action.
ଆରେ ବାह, ତମେ ତ ବହୁତ ସୁନ୍ଦର ଅଭିନୟ କରିପାର।
ଅଭିନୟ ତ ଏଠି ସମସ୍ତଙ୍କୁ କରିବାକୁ ପଡେ, ହେଲେ ବାସ୍ତବ ଦୁନିଆରେ ଜୀବନ ନାଟକରେ ଅଭିନୟ କରିବାଟା ବଡ ଚମତ୍କାର ଭାଉଜ। ଏଇ ଯେମିତି କିଏ କିଏ ଅଭିନୟ କରି ଭଲ ପାଇ ବାହା ହେବାର ପ୍ରତିଶ୍ରୁତି ଦେଇ ଆଉ କାହାକୁ ବାହା ହେଇଯାଆନ୍ତି। କଣ ଭାଉଜ, ମିଛ କହିଲି?
ନା, କିନ୍ତୁ ତମ କଣ୍ଠସ୍ୱରଟା ମତେ କାହିଁକି ଭାରି ପରିଚିତ ପରିଚିତ ପରି ଲାଗୁଛି। ଏପର୍ଯ୍ୟନ୍ତ ମୁଁ ତମ ପରିଚୟଟା କଣ ପାଇପାରିଲିନି ଯେ।
ମୋ ପରିଚୟ ତ ମୁଁ ନିଜେ ବି ଜାଣିନି, ମୁଁ ତମକୁ କି ପରିଚୟ ଦେବି?
ତଥାପି
ଏଇ ଯେମିତି ମୁଁ କାହା ଘରୁ ତଡ଼ାଖିଆ କୁଳାଙ୍ଗାର ଭାଇ ତ କାହାର କୁସଂସ୍କାରୀ ଦିଅର, ପୁଣି କାହାର ମିଛି ମିଛିକା ସ୍ୱାମୀ ତ କାହାର ଧୋକାଖିଆ ଦିଅର।
ତମ ନାଁଟା?
ଆରେ ମୋ ନାଁ ତ ମୁଁ ନିଜେ ଭୁଲି ଯାଇଛି। କଣ ତ ମୋ ନାଁଟା? ହଁ, ସତ୍ୟ ଦାସ, ଆପଣଙ୍କର ସ୍ୱାମୀ ମନୋଜ ଦାସଙ୍କ ସାନ ଭାଇ। କଣ ହେଲା ଭାଉଜ? ଏ ସତ୍ୟ ନାଁଟା ଶୁଣିକି ତମେ ଏମିତି ଚମକି ପଡିଲ ଯେ? ତାମାନେ ଆଗରୁ କଣ ସତ୍ୟକୁ ତମେ ଜାଣିଛ ନିଶ୍ଚୟ।
ନା ନା, ମୁଁ କୋଉ ସତ୍ୟକୁ ଚିହ୍ନେ କି ଜାଣେନି, ମୁଁ କୋଉ ସତ୍ୟକୁ ଚିହ୍ନିନି।
ଆଚ୍ଛା ଭାଉଜ, ତମେ କେବେ କାହାକୁ ଭଲ ପାଇଛ?
କିନ୍ତୁ ତମେ ଏମିତି କହିବାର ମାନେଟା କଣ?
ନା ନା, ତମକୁ କହିବାର ମାନେ ହଉଛି ମୁଁ ଥରେ ଠିକ ତମରି ପରି ଗୋଟେ ଝିଅକୁ ଭଲ ପାଉଥିଲି। ଆଉ ସ୍ୱପ୍ନ ଦେଖି ତା ପାଇଁ ଗୋଟେ ନେକଲେସ ଆଣିଥିଲି। ସିଏ ଯେତେବେଳେ ମତେ ପ୍ରତ୍ୟାଖ୍ୟାନ କରି ଆଉ କାହାକୁ ବାହା ହେଇଗଲା, ଏ ନେକଲେସଟା ମୋର ଆଉ କଣ ହବ? ସେଇଥିପାଇଁ ଏ ବାସର ରାତିରେ ଏ ନେକଲେସଟା ମୁଁ ତୁମକୁ ଉପହାର ଦଉଛି। ନିଅ ଭାଉଜ, ଏଥର ମୁଁ ଆସୁଛି।
ଶୁଣ, ତମେ କେତେ ଶ୍ରଦ୍ଧାରେ ଆଣିଥିବା ଏଇ ନେକଲେସଟିକୁ ତମ ପ୍ରେମିକା ସିନା ପିନ୍ଧି ପାରିଲାନି, ହେଲେ ନେକଲେସଟିକୁ ମୁଁ ନିଶ୍ଚୟ ପିନ୍ଧିବି, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ?
ହୁଁ,
କି ସର୍ତ୍ତ ଭାଉଜ?
ମୋ ସର୍ତ୍ତଟି ହେଲା, ଏଇ ନେକଲେସଟିକୁ ତମେ ତମ ନିଜ ହାତରେ ମୋ ବେକରେ ପିନ୍ଧେଇ ଦବ।
ମୁଁ ପାରିବିନି ଭାଉଜ, ମୁଁ ପାରିବିନି। ଏତେ ବଡ ଦୁଃସାହସ ମୁଁ କରିପାରିବିନି। ମୋ ହାତ ଦିଟା ଥରି ଉଠିବ ଭାଉଜ, ମୁଁ ପାରିବିନି, ମୁଁ ପାରିବିନି ଭାଉଜ।
ବଡ ଆଶ୍ଚର୍ଯ୍ୟ, ଏ ସତ୍ୟ, ଏ କୋଉ ସତ୍ୟ? ଏ ସତ୍ୟ ମୋର ସେ ସତ୍ୟ ନୁହନ୍ତି ତ? ନାଇଁ ନାଇଁ, ମତେ କାହିଁକି ତାଙ୍କ କଥା ଗୁଡାକ ସନ୍ଦେହ ଲାଗୁଛି। କିନ୍ତୁ ମୁଁ ତାକୁ ଚିହ୍ନିବି କେମିତି? ଅନ୍ଧୁଣୀ ଅବସ୍ଥାରେ ମୁଁ ତାକୁ ଭଲ ପାଇ ବସିଥିଲି। ଅନ୍ଧୁଣୀ ଅବସ୍ଥାରେ ମୋର ତାଙ୍କ ସହିତ ପରିଚୟ ହେଇଥିଲା।
କେମିତି ଚିହ୍ନିବି ତାକୁ? ତାହେଲେ ସିଏ କଣ ମତେ? ନା, ମୁଁ
ମାନେ ତମେ ନା ଆଜି ବହୁତ ସୁନ୍ଦର ଦେଖାଯାଉଛ, ଠିକ ପୂର୍ଣ୍ଣିମା ଆକାଶର ରୂପା ଜହ୍ନଟିଏ ପରି, ଆଉ ମୋ ଘର ଅଗଣାର ନାଲି ଟୁକୁ ଟୁକୁ ସାଧବ ବୋହୂ।
ତମେ ତମ ଜୀବନକୁ ସୁନ୍ଦର ଭାବରେ ସଜେଇ ଦେଇଛ। ତମରି ପାଇଁ ଆଜି ମୁଁ ନୂଆ ଜୀବନ ପାଇଛି ଆଉ ନୂଆ ସ୍ୱପ୍ନ ବି ଦେଖୁଛି।
ଆରେ ତମେ ଏମିତି କଣ କହୁଛ? ତମେ ଯାହା କିଛି ଫେରି ପାଇଛ ସବୁ ସେଇ ଭଗବାନଙ୍କ ପାଇଁ ସମ୍ଭବ ହେଇପାରିଛି।
ନା, ଭଗବାନଙ୍କୁ ତ ମୁଁ କେବେ ବି ଦେଖିନି, ହେଲେ ଆଜି ଦେଖୁଛି ତମେ ହଉଛ ମୋ ପାଇଁ ଭଗବାନ।
ଆରେ ଆଜି ହଉଛି ଆମ ବାସର ରାତି, ଯୋଉ ରାତି ପ୍ରତ୍ୟେକ ନାରୀ ପୁରୁଷଙ୍କ ଜୀବନରେ ଥରୁଟିଏ ଆସେ ଆଉ ଦୁଇଟି ହୃଦୟ ଏକାକାର ହେଇଯାଏ। ଆରେ ସେ ଲାଜର ଓଢ଼ଣାଟା ଟିକେ ଖୋଲ ନା।
ନା ବାବା ନା, ମତେ ଭାରି ଲାଜ ଲାଗୁଛି।
ଆରେ ମୁଁ ମୋ ଚାନ୍ଦକୁ ଟିକେ ଦେଖିବି, ଏଥିରେ ଲାଜ କରିବାର କଣ ଅଛି?
ତମେ ଭୁଲ କହୁଛ, ଚାନ୍ଦ ତ କେବଳ ଆକାଶରେ ହିଁ ଥାଏ।
ହଁ, ସେ ଆକାଶ ମୋ ଚାନ୍ଦକୁ ବାଦଲର ଓଢ଼ଣୀରେ ଢାଙ୍କି ଦେଇଛି। ଖୋଲ ନା, ତମ ଲାଜର ଓଢ଼ଣାଟା ଟିକେ ଖୋଲ ନା। Hello, yes, Inspector Manoj Das speaking. Sir ନମସ୍କାର। ହ୍ୱାଟ? ଗଣ୍ଡଗୋଳ? ଠିକ ଅଛି ସାର୍, ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଓଭରବ୍ରିଜ ପାଖରେ ପହଞ୍ଚୁଛି। ୟେସ୍ ସାର୍, ନମସ୍କାର ସାର୍।
କିଏ ଫୋନ କରିଥିଲେ?
ଏସପିଙ୍କ ଫୋନ ଥିଲା, ଓଭରବ୍ରିଜ ପାଖରେ ଗୋଟେ ବଡ ଧରଣର ଗଣ୍ଡଗୋଳ ହେଇଯାଇଛି, ମତେ ଅର୍ଜେଣ୍ଟ ଯିବାକୁ ପଡିବ।
ଦେଖ, ଆଜି ଭଳି ରାତିରେ ତମେ ମତେ ଏକା କରିଦେଇ ଚାଲିଯିବ?
ଆରେ ତମେ ବ୍ୟସ୍ତ ହୁଅନି, ମୁଁ ଏଇ ଶୀଘ୍ର ଯିବି ଆଉ ସାଙ୍ଗେ ସାଙ୍ଗେ ଆସିବି।
ତମେ ସତ କହୁଛ?
ହଁ, ପ୍ରମିସ୍।
ପ୍ରମିସ୍?